କୋରାପୁଟ ଜିଲ୍ଲା ଅନ୍ତର୍ଗତ କୁନ୍ଦୁଲିଠାରେ ଗୋଦବା ସମାଜର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଗାଦବା ସମାଜର ମା ଭଉଣୀ, ଯୁବକ ଯୁବତୀ, ବୟୋଜ୍ୟେଷ୍ଠ ଯୋଗଦେଇ ନିଜର ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ଆଲୋଚନା କରାଯିବା ସହ ଏହାକୁ ଆଗାମୀ ଦିନରେ ଯୁବପିଢ଼ି ଉପରେ ବଜାୟ ରଖିପାରିବେ, ସେହି ବିଷୟରେ ଉପସ୍ଥିତ ଅତିଥି ଓ ବକ୍ତାମାନେ ଆହ୍ୱାନ ଦେଇଥିଲେ। ନାଚଗୀତ ତଥା ପାରମ୍ପରିକ ବାଦ୍ୟ ଡୁଙ୍ଗଡୁଙ୍ଗା ଇତ୍ୟାଦି ମାଧ୍ୟମରେ ନିଜର ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଦିଗରେ ଗାଦବା ସମାଜ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚୟ ସ୍ୱାଗତଯୋଗ୍ୟ ଓ ପ୍ରେରଣାଦାୟକ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।